ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଜନୀକାନ୍ତ ମହାନ୍ତ ଆପଣଙ୍କୁ ସ୍ୱାଗତ କରୁଛି। ଇଲେକ୍ସନ୍ ଡେଟ୍ ଆନାଉନ୍ସ ହେଇଯାଇଛି, ପାର୍ଟିମାନେ ଟିକେଟ୍ ଦେଇ ସାରିଛନ୍ତି, ଆଉ ଯେଉଁ ପାର୍ଟିମାନେ ଟିକେଟ୍ ପାଇନାହାନ୍ତି ସେମାନେ ଦଳ ବଦଳ କରିସାରିଛନ୍ତି। ଆଉ ବର୍ତ୍ତମାନ ଭୋଟରମାନଙ୍କ ଆଖିରେ ଏକ ସ୍ପଷ୍ଟ ଦୃଶ୍ୟ ଅଛି ଯେ କିଏ କେଉଁ ଦଳରୁ ଲଢ଼ୁଛନ୍ତି। ଆଉ ବର୍ତ୍ତମାନ ଆପଣମାନଙ୍କ ମନରେ ବି ସ୍ପଷ୍ଟ ହୋଇଯିବା କଥା ଯେ ଆପଣ କାହାକୁ ଭୋଟ ଦେବା କଥା। ତେବେ ପ୍ରଶ୍ନ ଉଠୁଛି, ଓଡ଼ିଶାରେ ନବୀନ ସରକାର କ'ଣ ତାଙ୍କ ପ୍ରତିଶ୍ରୁତି ପୂରଣ କରିଛନ୍ତି? କ'ଣ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନକୁ ସାକାର କରିଛନ୍ତି? ଆଉ କେନ୍ଦ୍ର ସରକାରରେ ମୋଦି ସରକାର କ'ଣ ଆଚ୍ଛେ ଦିନ ଆଣିବାରେ ସକ୍ଷମ ହେଇଛନ୍ତି? ତ ଏଇ ଭିଡ଼ିଓରେ ଆମେ ଆଜି ଆଲୋଚନା କରିବା। ତ ଏଇ ପ୍ରଥମ ଭାଗରେ ଆମେ ମୋଦି ସରକାରଙ୍କ ଉପରେ ଆଲୋଚନା କରିବା, କ'ଣ ସେ ଆଚ୍ଛେ ଦିନ ଆଣିଛନ୍ତି। ଆଉ ଦ୍ୱିତୀୟ ଭିଡ଼ିଓରେ ଆମେ ଆଲୋଚନା କରିବା ନବୀନ ସରକାର କ'ଣ ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରିଛନ୍ତି। ଆଜି ଆମେ ଚର୍ଚ୍ଚା କରିବା ମୋଦିଙ୍କ 5 ବର୍ଷରେ କ'ଣ ଆଚ୍ଛେ ଦିନ ଆସିଛି ନା ଆଚ୍ଛେ ଦିନର ସ୍ୱପ୍ନ କେବଳ ଦିବା ସ୍ୱପ୍ନ ହେଇକି ରହିଯାଇଛି। ତ ଯଦି ଆମେ ଦେଖିବା, ପ୍ରଥମେ ଆମେ ଆଲୋଚନା କରିବା ଡିଫେନ୍ସ ବା ସୁରକ୍ଷା ଉପରେ। ଭାରତରେ 2014 ମସିହା ପୂର୍ବରୁ ବହୁତ ଯେଉଁ ୟୁପିଏ ସମୟରେ ପ୍ରତିଦିନ ବା ପ୍ରତି ମାସରେ ଗୋଟେ ନା ଗୋଟେ ଆତଙ୍କବାଦୀ ଆକ୍ରମଣ ହେଉଥିଲା। ତାହାଦ୍ୱାରା ଲୋକମାନେ ମୃତାହତ ହେଉଥିଲେ, ସାଧାରଣ ଜନଜୀବନ ମୃତ୍ୟୁ ହେଉଥିଲେ। ପାଖାପାଖି 200 ଜଣଙ୍କ ଜୀବନ ଯାଇଥିଲା ମୁମ୍ବାଇ ଆଟାକରେ। ତ ଆତଙ୍କବାଦ ଗୋଟେ ମୁଖ୍ୟ ସମସ୍ୟା ଥିଲା, ଯାହାକୁ କି ଅଟକାଇବାରେ ତତ୍କାଳୀନ ଭାରତ ସରକାର ବିଫଳ ହେଇଥିଲେ, କାରଣ ସେ ଆତଙ୍କବାଦର ପରିଭାଷାଟାକୁ ଠିକ୍ ସେ ଚିହ୍ନି ପାରୁନଥିଲେ। ଆଉ 2014 ପରେ ଯେତେବେଳେ ମୋଦି ସରକାର ଆସିଲେ, ତା ପରଠୁ ଆତଙ୍କବାଦରେ କମି ପଳାଇ ଆସିଛି। ବର୍ତ୍ତମାନ ଆପଣ ଦେଖିବେ ଆତଙ୍କବାଦର ଚିହ୍ନ ବର୍ଣ୍ଣ ନାହିଁ କହିଲେ ଚଳେ, ବହୁତ କମ୍। ପାଖାପାଖି 18 ଜଣ ଲୋକ ବା ଯେଉଁ ସିଭିଲିଆନ କୁହାହେଉଛି, ସାଧାରଣ ଜନତା ହିଁ ଆତଙ୍କବାଦ ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ଆଉ ଯେତିକି ବି ମୃତ୍ୟୁବରଣ ହେଇଛି ଆତଙ୍କବାଦୀ କାର୍ଯ୍ୟକଳାପ ଯୋଗୁଁ, ସେମାନେ ହେଉଛନ୍ତି ସିପାହୀ, ଭାରତର ଅର୍ଦ୍ଧସାମରିକ ବଳର ହୁଅନ୍ତୁ କି ସାମରିକ ବଳର ହୁଅନ୍ତୁ, ସେମାନେ ହିଁ ମୃତ୍ୟୁବରଣ ବା ଶହୀଦ ହେଇଛନ୍ତି। ତ ଆଉ ଆତଙ୍କବାଦ ବର୍ତ୍ତମାନ କେବଳ ଜାମ୍ମୁ କାଶ୍ମୀରରେ ହିଁ ସୀମିତ ହୋଇ ରହିଯାଇଛି। ଆଉ ବର୍ତ୍ତମାନ ସରକାର ଫୁଲ୍ ଚେଷ୍ଟା କରୁଛନ୍ତି କି କେମିତି ଜାମ୍ମୁ କାଶ୍ମୀରରୁ ଆତଙ୍କବାଦକୁ ପୁରା ସବୁଦିନ ପାଇଁ ଉଠାଯାଇପାରିବ ବା ସେଠୁ ଆତଙ୍କବାଦୀ କମ୍ କରାଯାଇପାରିବ। ଯଦି ଆମେ ଜାମ୍ମୁ କାଶ୍ମୀରକୁ କହିବା, ଜାମ୍ମୁରେ ତ ଆତଙ୍କବାଦୀ ନାହାନ୍ତି କି ଲେହରେ ନାହାନ୍ତି, କେବଳ କାଶ୍ମୀରର କେବଳ 2 3ଟି ଜିଲ୍ଲା ମଧ୍ୟରେ ହିଁ ସୀମିତ ହେଇକି ରହିଛନ୍ତି। ଆଉ ବର୍ତ୍ତମାନ ସରକାର ଚେଷ୍ଟା କରୁଛନ୍ତି ସେ 2 3ଟି ଜିଲ୍ଲାରୁ କେମିତି ଆତଙ୍କବାଦ ସମାପ୍ତ କରିବେ। ତ ଯଦି ଆମେ ସୁରକ୍ଷା କଥା କହିବା, ତେବେ ଭାରତର ଜନସାଧାରଣଙ୍କୁ ମୋଦି ସରକାର ସୁରକ୍ଷିତ ରଖିଛନ୍ତି। ତାପରେ ଆମେ ଆଲୋଚନା କରିବା ଇକୋନୋମିକୁ। ଦେଖନ୍ତୁ, ଇକୋନୋମିକୁ ପୁରା ବର୍ବାଦ କରିଦେଇଥିଲେ ପୂର୍ବ ସରକାର, ଯାହାର ପରିଣାମ ସ୍ୱରୂପ ବର୍ତ୍ତମାନ ଆପଣ ଦେଖୁଥିବେ ନନ୍ ପରଫର୍ମିଂ ଆସେଟ୍ ବା NPA ପାଖାପାଖି 10 ଲକ୍ଷ କୋଟି ଟଙ୍କାକୁ ଆସି ପହଞ୍ଚିଛି। ଏହା କାହିଁକି ହେଇଛି? ଏହା ଏଥିପାଇଁ ହେଇଛି କାରଣ ୟୁପିଏ ସମୟରେ ଯେଉଁ ଆଖି ବୁଜିକି ଭାରତର ସରକାରୀ ବ୍ୟାଙ୍କ ମାନେ ଲୋନ୍ ଦେଇଥିଲେ ପୁଞ୍ଜିପତିମାନଙ୍କୁ, ଆଉ ପୁଞ୍ଜିପତିମାନେ ତାହା ଫେରସ୍ତ କଲେ ନାହିଁ ବା ସୁଝିଲେ ନାହିଁ, ଯାହା ପାଖାପାଖି 10 ଲକ୍ଷ କୋଟି ଟଙ୍କାର NPA ହୋଇଗଲା। ଆଉ ସେହି NPAକୁ ସୁଧାରିବା ପାଇଁ, ବ୍ୟାଙ୍କିଂ ସେକ୍ଟରରେ ନୂତନତ୍ୱ ଆଣିବା ପାଇଁ, ବ୍ୟାଙ୍କିଂ ସେକ୍ଟରରେ କେମିତି ଆଉ ଥରେ ଏ ବିପର୍ଯ୍ୟୟ ନ ଆସୁ ସେଥିପାଇଁ ବହୁତ ଯୋଜନା କଲେ। ଆଉ ବ୍ୟାଙ୍କିଂ ସିଷ୍ଟମକୁ କେମିତି ସୁଧାରା ଯାଇପାରିବ ପ୍ରଚେଷ୍ଟା ଚଳେଇଲେ, ଆଉ କିଛି ମାତ୍ରାରେ ସଫଳ ମଧ୍ୟ ହେଇଛନ୍ତି। କିନ୍ତୁ ଏତେ ବଡ଼ NPA ରାଶିକୁ କିଭଳି ଭାବରେ ଆଡ଼ଜଷ୍ଟ କରିବେ ତାହା ସରକାର ବର୍ତ୍ତମାନ ସୁଦ୍ଧା ଜାଣିପାରୁନାହାନ୍ତି। ତଥାପି ଜିଏସ୍ଟି ଯେଉଁ ଗୋଟେ ବହୁତ ବଡ଼ ଉପଲବ୍ଧି କହୁଛନ୍ତି ସରକାର, ଏହାଦ୍ୱାରା ଗୋଟେ ମାର୍କେଟକୁ ଏକୀକରଣ କରିବାରେ ସାହାଯ୍ୟ କରିଛି। ଆଉ ଗୁଡ଼ାଏ ଟ୍ୟାକ୍ସ ବଦଳରେ ଗୋଟିଏ ଟ୍ୟାକ୍ସ ଦେବାକୁ ପଡ଼ୁଛି। ଆଉ ବିଭିନ୍ନ ପଦାର୍ଥର ମୂଲ୍ୟକୁ ବିଭିନ୍ନ ଟ୍ୟାକ୍ସ ଶ୍ରେଣୀ ରଖିଛନ୍ତି, ଯାହାକି ଜନସାଧାରଣଙ୍କୁ ସୁବିଧା ହେଉଛି। କାରଣ ଯେଉଁ ଅତ୍ୟାବଶ୍ୟକ ଜିନିଷ ଉପରେ କମ୍ ଟ୍ୟାକ୍ସ ଆଉ ଯେଉଁଗୁଡ଼ାକ କମ୍ ୟୁଜ୍ ହେଉଛି ତା ଉପରେ ବେଶୀ ଟ୍ୟାକ୍ସ ରଖା ହେଇଛି, ଆଉ ଯାହାଫଳରେ କି ଯେଉଁ ଟ୍ୟାକ୍ସ କଲେକ୍ସନ୍ର ପରିମାଣ ବଢ଼ିଛି ଏବଂ କରଦାତାଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ତାପରେ ଆମେ ଯିବା ବୈଦେଶିକ ସମ୍ପର୍କ ଏବଂ ପଡ଼ୋଶୀମାନଙ୍କ ସହିତ ରିଲେସନ୍ କ'ଣ ଠିକ୍ଠାକ୍ ଅଛି କି ନାହିଁ। ଦେଖନ୍ତୁ, 2014 ପୂର୍ବରୁ ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଏବଂ ପୁରା ଖରାପ ହେଇଯାଇଥିଲା। ଶ୍ରୀଲଙ୍କା କୁହନ୍ତୁ, ବାଂଲାଦେଶ କୁହନ୍ତୁ, ମିଆଁମାର କୁହନ୍ତୁ, ନେପାଳ କୁହନ୍ତୁ, ପାକିସ୍ତାନ କୁହନ୍ତୁ, ମାଲଦ୍ୱୀପ କୁହନ୍ତୁ, ସବୁଥିରେ ଚାଇନାର ପ୍ରାଦୁର୍ଭାବ ବହୁତ ମାତ୍ରାରେ ବଢ଼ିଯାଇଥିଲା 2014 ପର୍ଯ୍ୟନ୍ତ। ଆଉ 2014 ପରେ ଯେତେବେଳେ ମୋଦି ସରକାର ଆସିଲେ, ମୋଦି ସରକାର ଚେଷ୍ଟା କଲେ କେମିତି ଏହି ଦେଶମାନଙ୍କର ସରକାର ଭାରତ ପ୍ରତି ଟିକେ ନରମ ଭାବ ରଖୁ, ଭାରତଙ୍କ କଥା ଟିକେ କେମିତି ସେଠି ଚାଲୁ, ଭାରତକୁ ଏମାନେ ସପୋର୍ଟ କରନ୍ତୁ ନା କି ଚାଇନାକୁ ସପୋର୍ଟ କରନ୍ତୁ। ତ ସେଥିପାଇଁ ଶ୍ରୀଲଙ୍କାରେ ସରକାର ଯେଉଁ ନିର୍ବାଚନ ହେଲା, ସେଥିରେ ସରକାର ଚେଞ୍ଜ କରିବାରେ ସକ୍ଷମ ହେଲେ, ଗୋଟେ ନୂତନ କୋଏଲେସନ୍ ବନେଇବାରେ ସକ୍ଷମ ହେଲେ। ତାପରେ ମାଲଦ୍ୱୀପରେ ବି ଆପଣ ଦେଖିଥିବେ, ବର୍ତ୍ତମାନ ଯେଉଁ ସରକାର ଗଠନ ହେଇଛି, ସେଥିରେ ବି ଯେଉଁ ଚାଇନା ସମର୍ଥିତ ଯେଉଁ ରାଷ୍ଟ୍ରପତି ଥିଲେ ତାଙ୍କୁ ବିତାଡ଼ିତ କରାଗଲା। ବାଂଲାଦେଶରେ ଶେଖ ହାସିନା ଅଛନ୍ତି, ଯିଏକି ଭାରତ ପ୍ରତି ସପୋର୍ଟିଭ ଅଛନ୍ତି। ପାକିସ୍ତାନରେ ଚାଇନାର ବହୁତ ବେଶୀ ପ୍ରଭାବ ବଢ଼ିଯାଇଛି ଏବଂ ଚାଇନା ସବୁବେଳେ ଭାରତକୁ ନିଚା, ସରି, ପାକିସ୍ତାନ ସବୁବେଳେ ଭାରତକୁ ନିଚା ଦେଖିବାକୁ ଚେଷ୍ଟା କରୁଛି। ସେଥିପାଇଁ ଭାରତ ଆଉ ପାକିସ୍ତାନର ସମ୍ପର୍କରେ ବହୁତ ତିକ୍ତତା ବଢ଼ିଯାଇଛି। କିନ୍ତୁ ଯେଉଁ କହିଥିଲେ କି ଭାରତ ଆଉ ନରମିବ ନାହିଁ, ମୁଣ୍ଡ ନୁଏଁଇ କଥାବାର୍ତ୍ତା କରିବ ନାହିଁ, ଆଖିରେ ଆଖି ମିଶାଇ କଥାବାର୍ତ୍ତା କରିବ। ଆପଣ ଦେଖିଥିବେ, ଚାଇନା ସହିତ ହଉ କି ପାକିସ୍ତାନ ସହିତ ହଉ, ଭାରତ ନ ଡରିକି ଷ୍ଟେପ୍ ନେଇଛି। ଯେମିତି 2008ରେ ମୁମ୍ବାଇ ଆକ୍ରମଣ ପରେ ଚୁପଚାପ ବସିଯାଇଥିଲା ଭାରତ, କିନ୍ତୁ ଉରି ଆଟାକ୍ କୁହନ୍ତୁ, ପୁଲୱାମା ଆଟାକ୍ କୁହନ୍ତୁ କି ଡୋକଲାମ କୁହନ୍ତୁ, ଏ କାଣ୍ଡ ହେଲା ପରେ ଭାରତ ଚୁପଚାପ ବସିନି। ଡୋକଲାମରେ ପାଖାପାଖି 70 ଦିନ ପର୍ଯ୍ୟନ୍ତ ଚାଇନା ସୈନ୍ୟଙ୍କ ସହିତ ଷ୍ଟାଣ୍ଡ ଅପ୍ ଥିଲା। ତାପରେ ଯେତେବେଳେ କଥାବାର୍ତ୍ତାରେ ସମସ୍ୟାର ସମାଧାନ ହେଲା, ସେତେବେଳେ ଚାଇନା ତା ଏରିଆକୁ ଗଲା, ଭାରତ ତା ନିଜ ଏରିଆକୁ ଆସିଲା। ଚାରି ଚାରିଟା ସର୍ଜିକାଲ ଷ୍ଟ୍ରାଇକ୍ କରିକି ଆତଙ୍କବାଦର ମେରୁଦଣ୍ଡ ଭାଙ୍ଗିବାରେ ସକ୍ଷମ ହେଇଛି। ସମ୍ପୂର୍ଣ୍ଣ ରୂପେ ଆତଙ୍କବାଦ ସରିନି, କିନ୍ତୁ ଆତଙ୍କବାଦୀମାନଙ୍କ ଉପରେ ଗୋଟେ ଆଘାତ ପଡ଼ିଛି, ଯେଉଁଟାକି ଆଗରୁ ସେମାନେ ସୁନିଶ୍ଚିତ ଥିଲେ ଯେ ଆମେ ଯାହା ବି କରିଦେଉ ଆମର କିଛି କ୍ଷତି ହେବାର ନାହିଁ, ଆମେ ପୁରା ସୁରକ୍ଷିତ ଅଛୁ। କିନ୍ତୁ ଆତଙ୍କବାଦୀମାନଙ୍କ ମନରେ ବର୍ତ୍ତମାନ ଡର ପଶିଛି। ସେଇ ଡର ଆପଣ ଦେଖିପାରୁଥିବେ ପାକିସ୍ତାନର ନେତାମାନଙ୍କ ଉପରେ। ତାପରେ ଆମେ କହିବା ଯେଉଁ ବେରୋଜଗାରୀ ଗୋଟେ ବହୁତ ବଡ଼ ସମସ୍ୟା କୁହାଯାଉଛି। ଦେଖନ୍ତୁ, ବେରୋଜଗାରୀ ପାଇଁ ସରକାର ବହୁତ ପଦକ୍ଷେପ ନେଇଛନ୍ତି, Skill India, Make in India, କିନ୍ତୁ ତାର କୁହାଯାଉଛି ଗ୍ରାଉଣ୍ଡରେ ତାର କିଛି ଦୃଶ୍ୟିତ ହେଉନାହିଁ। ତ ତାର ପ୍ରଧାନ କାରଣ ହେଉଛି, ଦେଖନ୍ତୁ, ଭାରତରେ ବେରୋଜଗାରୀଟାକୁ ହିସାବ କରିବା ପାଇଁ ଏମିତି କୌଣସି ସ୍ପେସିଫିକ୍ ଏଜେନ୍ସି ନାହିଁ ଯାହାକି ଆପଣଙ୍କୁ ସଠିକ୍ ଡାଟା ଦେଇପାରିବ। ତ ବିଭିନ୍ନ ସଂସ୍ଥା ବିଭିନ୍ନ ଡାଟା ଦେଉଛନ୍ତି, ଯେଉଁ ଡାଟା କି ଲୋକମାନଙ୍କ ମନରେ ଗୋଟେ କନଫ୍ୟୁଜନ୍ କ୍ରିଏଟ୍ କରୁଛନ୍ତି। ତ ସରକାର ଗୋଟେ ଏମିତି ଟ୍ରାନ୍ସପାରେଣ୍ଟ କିଛି ଗୋଟେ ଏମିତି ବ୍ୟବସ୍ଥା କରିବାକୁ ପଡ଼ିବ, ଯେଉଁ ବ୍ୟବସ୍ଥାରେ କି ବେରୋଜଗାରୀର ସମସ୍ୟାଟାକୁ ଠିକ୍ ଭାବରେ ଉପସ୍ଥାପନ କରାଯାଇପାରିବ। ଆଉ ଦ୍ୱିତୀୟ କଥା, ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମରେ ବହୁତ କିଛି ଆଗକୁ କରିଛନ୍ତି, ବହୁତ କମ୍ପାନୀ ଆସିଛନ୍ତି। ତ କମ୍ପାନୀ ଯେତେବେଳେ ଆସିଛନ୍ତି, ଲୋକମାନେ ତ ନିଯୁକ୍ତି ହେଇଥିବେ ହିଁ, ଆଉ ବେରୋଜଗାରୀ ଉପରେ କିଛି ଅଙ୍କୁଶ ଲାଗିଥିବ।
ତାପରେ ଆମେ ଆଲୋଚନା କରିବା ସ୍କିମ୍ କ'ଣ କ'ଣ କରିଛନ୍ତି। ଦେଖନ୍ତୁ, ଆପଣ ଉଜ୍ଜଲା ସ୍କିମ୍ ବିଷୟରେ ଆପଣ ଜାଣିଲେ। ପ୍ରଧାନମନ୍ତ୍ରୀ ପାଖାପାଖି ଯେଉଁ ଇଲେକ୍ଟ୍ରିସିଟି ଦେବା କଥା କହିଥିଲେ, ସବୁ ଘର ଘରକୁ ଇଲେକ୍ଟ୍ରିସିଟି ପହଞ୍ଚାଇବାରେ ସଫଳ ହେଇଛନ୍ତି। 1.5 କରୋଡ଼ ଗରିବ ଲୋକମାନଙ୍କ ଘର ତିଆରି କରିଛନ୍ତି, ପାଖାପାଖି 9 ଲକ୍ଷ ଶୌଚାଳୟ ତିଆରି କରିଛନ୍ତି। ତ ଏଇପରିକା ବହୁତ କିଛି କାମ କରିଛନ୍ତି। କିନ୍ତୁ ଆଉ ତାପରେ ଦରଦାମକୁ ମଧ୍ୟ ସେ ନିୟନ୍ତ୍ରଣରେ ରଖିଛନ୍ତି। ତ ସରକାର କାମ କରୁଛନ୍ତି, କିନ୍ତୁ ଯେଉଁ ଆଛେ ଦିନ କଳ୍ପନା କରାଯାଉଥିଲା, ସେପରିକା ଆଛେ ଦିନ ବର୍ତ୍ତମାନ ଯାଏ ଆସିନାହିଁ। କିନ୍ତୁ ଏତିକି କହିବା, ଦରଦାମ ସ୍ଥିର ଅଛି, କୌଣସି ଆତଙ୍କବାଦୀ ଆକ୍ରମଣ ହେଉନି ଭାରତରେ, ବିଶ୍ୱରେ ଭାରତର ଛବି ଭଲ ହେଇଛି, ଆଉ ଭାରତର ରାଷ୍ଟ୍ରମୁଖ୍ୟ ପ୍ରଧାନମନ୍ତ୍ରୀକୁ ବାହାରେ ସମ୍ମାନ ଦେଉଛନ୍ତି। ତ ଏସବୁ ଦୃଷ୍ଟିରୁ ଯଦି ଆମେ ଦେଖିବା, ଭାରତ ସରକାର ବହୁତ ଭଲ କାମ କରିଛି। ଆଉ ବର୍ତ୍ତମାନ ସେଇ ଭଲ କାମର ଉତ୍ତର ଦେବାର ସମୟ ବି ଆସିଯାଇଛି। ତ ଆପଣମାନେ କ'ଣ ଭାବୁଛନ୍ତି, ଲାଇକ୍ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆପଣମାନେ ଭାବୁଛନ୍ତି କି ମୋଦି ସରକାର ଠିକ୍ କାମ କରିଛନ୍ତି, ତେବେ ତାଙ୍କୁ ନିଶ୍ଚୟ ଭୋଟ ଦେବେ। ଭୋଟ ଦେବା ନ ଦେବା ଆପଣଙ୍କ ଉପରେ ରହିଛି। ଆପଣ ଯାହାକୁ ଠିକ୍ ଭାବିବେ, ତାକୁ ହିଁ ଭୋଟ ଦେବେ। କିନ୍ତୁ ତଥ୍ୟ କହିବା ଆମର କାମ। କ'ଣ କ'ଣ କାମ କରିଛନ୍ତି, ଆମେ ଆପଣଙ୍କୁ କେବଳ କହିଲୁ। ନେକ୍ସଟ ପାର୍ଟରେ ମୁଁ ଆପଣଙ୍କୁ କହିବି ନବୀନ ସରକାରଙ୍କ 19 ବର୍ଷରେ କ'ଣ ସେ ବିଜୁବାବୁଙ୍କ ସ୍ୱପ୍ନ ପୂରଣ।